ଆନନ୍ଦପୁରରେ ତୃତୀୟ ପର୍ଯ୍ୟାୟରେ ହେବାକୁ ଯାଉଛି ନିର୍ବାଚନ। ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ଅନୁସୂଚୀତ ଜାତି ପାଇଁ ସଂରକ୍ଷିତ ଆନନ୍ଦପୁର ବିଧାନସଭା କ୍ଷେତ୍ରରେ ପ୍ରଚାର ଜୋର ଧରିଲାଣି। ୩ ପ୍ରମୁଖ ଦଳର ପ୍ରାର୍ଥୀ ନିଜ ସପକ୍ଷରେ ଭୋଟ ହାତେଇବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି। କଂଗ୍ରେସ ପକ୍ଷରୁ ଲଗାତାର ନବମ ଥର ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଜୟଦେବ ଜେନା ଦଳୀୟ କର୍ମୀ ଓ ସମର୍ଥକଙ୍କୁ ନେଇ ବିଭିନ୍ନ ସ୍ଥାନରେ ଯୋନ ସ୍ତରୀୟ ନିର୍ବାଚନୀ ସଭା ଚଳାଇଛନ୍ତି। ସେପରି ବିଜେପି ଟିକଟ ଛାଡ଼ି ବିଜେଡିରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଧାୟକ ଭାଗୀରଥି ସେଠୀ ଦଳୀୟ କର୍ମୀଙ୍କ ଗହଣରେ ପ୍ରଚାର ଚଳାଇଛନ୍ତି। ଯୋନ ସ୍ତରୀୟ କର୍ମୀ ସମ୍ମିଳନୀ ମାଧ୍ୟମରେ ଲୋକଙ୍କୁ ଏକଜୁଟ କରିବାର ପ୍ରୟାସ ଚଳାଇଛନ୍ତି। ଘର ଘର ବୁଲି ଭୋଟ ଭିକ୍ଷା କରିବାରେ ଲାଗିଛନ୍ତି ଭାଗୀରଥି। ବିଜେପି ମଧ୍ୟ ଏଠାରେ ପ୍ରଚାରରେ ପଛରେ ନାହିଁ। ଗତଥରର ପ୍ରାର୍ଥୀ ଆଲୋକ ସେଠୀଙ୍କୁ ପୁଣି ଥରେ ଏଠାରେ ଦୋହରାଇଛି ଦଳ। ଦଳୀୟ କର୍ମୀମାନେ ପ୍ରାର୍ଥୀଙ୍କୁ ନେଇ ଗାଁ ଗାଁ ବୁଲି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ପଦକ୍ଷେପ ବିଷୟରେ ଅବଗତ କରାଇବା ସହ ବିଜେପି ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି।
ଆମର ହେଭିୱେଟ୍ ନେତା କହିଲେ ଗୋଟିଏ ନେତା ତ ଆମର ଷ୍ଟାର ପ୍ରଚାରକ, ଅନ୍ୟ ଦଳ ଭଳି ସିନେମା ଆର୍ଟିଷ୍ଟ ଇଏ ସାଥ, ଆମର ତ ଗୋଟିଏ ଆମ ଦଳର ଷ୍ଟାର ପ୍ରଚାରକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ବି ଆମ ନିର୍ବାଚନ ମଣ୍ଡଳୀକୁ ପ୍ରଚାର ଆସିବେ।
ଲୋକମାନେ ତାଙ୍କର କ୍ଷୋଭ ଏତେ ମାତ୍ରାରେ ବଢ଼ିଯାଇଛି 20 ବର୍ଷ ସରକାର ଭିତରେ, ସେମାନେ ଯାହାକୁ ବି ଦେଖୁଛନ୍ତି ତାଙ୍କର ରାଗକୁ ପରିପ୍ରକାଶ କରୁଛନ୍ତି। ତେଣୁ ଲୋକମାନଙ୍କ ପାଖରେ ବି ଯେଉଁ ସମସ୍ୟା ଅଛି, ଏଠି ପାଣିର ସମସ୍ୟା ଅଛି, ଏ ଅଞ୍ଚଳରେ ଲୋକମାନଙ୍କର ଭତ୍ତା ପାଇଁ ସମସ୍ୟା ଅଛି, ଏ ଅଞ୍ଚଳରେ ଗମନାଗମନର ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି। ତେଣୁ ଏ କଥାର ସମାଧାନ କରିବା ପାଇଁ ଆମେ ଲୋକଙ୍କ ପାଖକୁ କଥା ଦେଉଛୁ, ବିକାଶ କରିବା ପାଇଁ। ମୋଦିଙ୍କର ଯେଉଁ ବିକାଶ ଯାତ୍ରା ଚାଲିଛି, ସେ ବିକାଶ ଯାତ୍ରାରେ ଆମେ ସାମିଲ ହେବା ପାଇଁ ଲୋକଙ୍କୁ ନିବେଦନ ରଖୁଛୁ।
ଲୋକେ ଚାହୁଁଛନ୍ତି ପରିବର୍ତ୍ତନ, କଂଗ୍ରେସକୁ କ୍ଷମତାକୁ ଆଣିବେ, ନବୀନ ବାବୁଙ୍କୁ ବିଜୁ ଜନତା ଦଳକୁ ସେ କୌଣସି ପରିସ୍ଥିତିରେ ନିର୍ବାଚନ ଭୋଟ ଦେବେନି। ଏକ ପ୍ରକାର ଭାରତୀୟ ଜନତା ପାର୍ଟି ଓହରି ଯାଇଛି।